ବର୍ତ୍ତମାନ ଖୋର୍ଦ୍ଧାରେ ଘଟିବା ପାଇଁ ଯାଉଛି ଏବଂ ଦେଖିଛି ବର୍ତ୍ତମାନ ନିଶା ବେପାରୀଙ୍କ ଉପରେ ଯଦି ଦେଖିବା ତାହେଲେ ପୋଲିସ ହେଭି ହେବା ପାଇଁ ଲାଗିଛି। ଏବଂ ଦେଖିଛନ୍ତି ଯେତେବେଳେ ନିଶା କାରବାରର ବା ବ୍ରାଉନ ସୁଗାର କାରବାର ହବ୍ ପାଲଟିଥିଲା ଖୋର୍ଦ୍ଧା, ଏବଂ ଖୋର୍ଦ୍ଧାରେ ଯଦି ଦେଖିବେ ତାହେଲେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ରାଉନ ସୁଗାର ସବୁଦିନ ଧରା ହଉଥିଲା। ସେ ଏକ୍ସାଇଜ ଡିପାର୍ଟମେଣ୍ଟ କୁହନ୍ତୁ ବା ପୋଲିସ ବିଭାଗ କୁହନ୍ତୁ ବା ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, କ୍ରମାଗତ ଭାବରେ ସେଇ ଯୋଉ ନିଶାଡିଙ୍କ ଉପରେ ପୁରା ତୀକ୍ଷ୍ଣ ନଜର ରଖିଥିଲା ଏବଂ ବାରମ୍ବାର ଏଠି ନିଶା କାରବାର ମଧ୍ୟ ଚାଲିଥିଲା। ଏବଂ ଯଦି ଜାଣିଛନ୍ତି, ବାଲେଶ୍ୱର ଜଳେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଏଇ ରୁଟ୍ ଦେଇ ନିଶା ବେପାରୀମାନେ ତାଙ୍କର କାରବାରକୁ ଲମ୍ବେଇଥିଲେ। ଏବଂ କିଛି ଦିନ ପୂର୍ବେ ବା ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ
ଯେ ବାରମ୍ବାର ଭାବେ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ହଉଛି ନିଶା ମାଫିଆଙ୍କର ଗୋଟେ ହବ୍ ପାଲଟିଛି ଏବଂ କ୍ରମାଗତ ଭାବରେ ଏଠି ନିଶା ମାଫିଆଙ୍କ ମାନେ ପ୍ରତ୍ୟେକ ଦିନ ଧରା ହଉଛନ୍ତି। ଏବଂ ଯଦି ଦେଖିବେ ତାହେଲେ ଯୁବପିଢିଙ୍କ ଉପରେ ମଧ୍ୟ ନିଶା ମାଫିଆ ମାନେ ବା ନିଶା ବେପାରୀ ମାନେ ସେମାନଙ୍କୁ ବର୍ତ୍ତମାନ ମୋହରା କରିଛନ୍ତି। ଏବଂ ଲଗାତାର ଭାବେ ଯଦି ଦେଖିବେ ତାହେଲେ ନିଶା ମାଫିଆ ମାନେ ଏଠି ଧରା ହଉଛନ୍ତି ପ୍ରତ୍ୟେକ ଦିନ। ସେ ବ୍ରାଉନ ସୁଗାର ଧରାଯାଉଛି, ଗଞ୍ଜେଇ ମଧ୍ୟ ଧରାଯାଉଛି। ତେବେ ଲଗାତାର ଭାବେ ଏଇ ସବୁ ଯୋଉ ଅପରାଧୀ ମାନେ ଅଛନ୍ତି ତାଙ୍କ ଉପରେ କିଭଳି ଭାବରେ ହାବି ହେବ ପୋଲିସ ପ୍ରଶାସନ ବା କୁହନ୍ତୁ ଏକ୍ସାଇଜ ଡିପାର୍ଟମେଣ୍ଟ କୁହନ୍ତୁ, ଏଥିପାଇଁ ବର୍ତ୍ତମାନ ଜୋରସୋର ଉଦ୍ୟମ ଆରମ୍ଭ କରିଛି। ଏବଂ ଯୋଉ ଯାହା ଦେଖାଯାଇଛି ଯେ ବର୍ତ୍ତମାନ ଆଜି ତିନି ଜଣ ନିଶା ମାଫିଆଙ୍କର ଯୋଉ ଘର ରହିଛି ତାକୁ ବର୍ତ୍ତମାନ ଭଙ୍ଗା ଭଙ୍ଗି କରୁଛି। ଏବଂ ଆମେ ବର୍ତ୍ତମାନ ଦେଖିବେ ତାହେଲେ, ଯଦି ଦେଖିବା ତାହେଲେ ଖୋର୍ଦ୍ଧାର ଡମସାହି କୁହନ୍ତୁ, ଗୁରୁଜଙ୍ଗ କୁହାଯାଉ ବା ଏପଟେ ମଧ୍ୟ ଯୋଉ ରହିଛି ଆମର ଭାଲିଆବାଡି, ଏଇ ଯୋଉ ତିନୋଟି ଜାଗାରେ ତିନି ଜଣ ନିଶା ମାଫିଆ ବେପାରୀ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନିଶା କାରବାର ପାଇଁ ଜେଲରେ ଦଣ୍ଡ ଭୋଗୁଛନ୍ତି। ସେମାନଙ୍କର ଯୋଉ ଅଚଳାଚଳ ସମ୍ପତ୍ତି ଅଛି ତାକୁ ମଧ୍ୟ ହିସାବକୁ ନେଇଛି ପୋଲିସ ଏବଂ ଏହା ପରବର୍ତ୍ତୀ ପରିସ୍ଥିତିରେ ବର୍ତ୍ତମାନ ସେମାନେ ତାଙ୍କୁ ତାଙ୍କର ଘରକୁ ବର୍ତ୍ତମାନ ଭାଙ୍ଗିଛି। ଏବଂ ଆଉ ଗୋଟେ ପଟେ ମଧ୍ୟ ସୂଚନା ମଧ୍ୟ ଦେଇଛି ଯେ କିଭଳି ଭାବରେ ଯୋଉମାନେ ନିଶା ବେପାରୀମାନେ ଅଛନ୍ତି ବା ଆଉ ଯୋଉମାନେ ଛୋଟିଆ ମୋଟିଆ ବେପାର କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଭଳି ଭାବରେ ଯୋଉ ନିଶା କାରବାର ଖୋର୍ଦ୍ଧାରେ ବଢୁଛି, ବର୍ତ୍ତମାନ ଖୋର୍ଦ୍ଧାର ପ୍ରତ୍ୟେକ ଗାଁ ଗହଳି ବା ପ୍ରତ୍ୟେକ ଯୋଉ ବଜାର ଘାଟରେ ବର୍ତ୍ତମାନ ନିଶା ବେପାରୀ ମାନଙ୍କର ବର୍ତ୍ତମାନ ଜୁଲୁମ ଚାଲିଛି ବା ନିଶା ବେପାରୀ ମାନେ ବରାବର ଭାବରେ ଖୁଲମ ଖୋଲା ନିଶା ବେପାର କରୁଛନ୍ତି, ସେମାନେ ବର୍ତ୍ତମାନ ସତର୍କ ହେବା ଆବଶ୍ୟକ ହୋଇପଡିଛି। ଏବଂ ନିଶ୍ଚୟ ଭାବରେ ଯେ ପୋଲିସ ଇଏ ଗୋଟିଏ ଉଦାହରଣ ସ୍ୱରୂପ ଦେଖେଇଛି ଯେ କିଭଳି ଭାବରେ ତିନି ନିଶା ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଯେ ଅନ୍ୟ ଯୋଉ ନିଶା ବେପାରୀ ମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଏଭଳି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଏସପି ଏବଂ ଜିଲ୍ଲାପାଳ ମଧ୍ୟ। ଏବଂ ଆମେ ପରବର୍ତ୍ତୀ ଭାବେ ମଧ୍ୟ ଦେଖୁଛେ ଯେ ଲଗାତାର ଭାବେ ଯୋଉ ନିଶା କାରବାର ଯୋଉ ଉପରଠୁ ତଳ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ଏବଂ ୟାକୁ କିଭଳି ଭାବେ ରୋକିବ ତାକୁ ପାଇଁ ମଧ୍ୟ ସଚେତନ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉଛି।